ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ରଶ୍ମି ଟେନିସାକୁ ଆପଣଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଜି ବନେଇବା ଆଳୁ ମଟର ତରକାରୀ।
ମୁଁ ମଟରକୁ ଭଲସେ ଧୋଇକି 4 ଘଣ୍ଟା ହେଲାଣି ବତୁରେଇ ନେଇଛି ଆଉ 2ଟା ଆଳୁକୁ ଚୋପା ଛଡ଼େଇକି ଭଲସେ ଧୋଇକି କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ଜିରା, ସୋରିଷ, ଭୃସଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କିଚେନ୍ କିଙ୍ଗ ମସଲା, କସ୍ତୁରୀ ମେଥି। ମୁଁ ଗୋଟା ଗରମ ମସଲାରେ ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ 2ଟି ତେଜପତ୍ର ନେଇଛି। ଧନିଆ ପତ୍ର, ସୋରିଷ ତେଲ। ମୁଁ ଆଳୁକୁ ପୁରା ଭଲସେ ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ ୟାକୁ ପ୍ରେସର କୁକର୍ରେ ସିଟି ମାରିବା।
ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ ବସେଇବା। ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏବେ କାଟିକି ରଖିଥିବା ଆଳୁ ଆଉ ବତୁରେଇକି ରଖିଥିବା ମଟରକୁ ଦେଇଦେବା। ଅଧା ଚାମଚ ଲୁଣ ଦେଇଦେବା। ଏବେ ଆମେ ପ୍ରେସର କୁକର୍ ପାଇଁ ଛାଡ଼ିଦେବା। ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। ଗରମ ହେଇଗଲାଣି, ଏବେ ଆମେ ସେଥିରେ ସୋରିଷ ତେଲ ଦେବା। ତେଲ ଗରମ ହେଇ ଆସିଲାଣି, ଏବେ ଆମେ ଜିରା ସୋରିଷ ପକାଇଦେବା। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଭୃଷୁଙ୍ଗା ପତ୍ର, ତେଜପତ୍ର, ଅଦା ରସୁଣର ପେଷ୍ଟ। ଅଦା ରସୁଣକୁ ଭଲସେ ଭାଜିବା ଯେ ପର୍ଯ୍ୟନ୍ତ ଏହାର କଞ୍ଚା ଗନ୍ଧ ନ ଯାଇଛି। କାଟିକି ରଖିଥିବା ଗୋଟେ ଟମାଟୋ। ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କିଚେନ୍ କିଙ୍ଗ ମସଲା ଦେଇକି ଭଲସେ କଷିବା। ଅଳ୍ପ ଟିକେ ପାଣି ଦେବା, ମସଲା ଯେମିତି ତଳେ ନ ଲାଗିଯାଉ। ସ୍ୱାଦ ଅନୁସାରେ ଲୁଣ। ଅଳ୍ପ କସ୍ତୁରୀ ମେଥି। ଦେଖିପାରୁଥିବେ, ମସଲା ବହୁତ ଭଲସେ କଷି ହେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ମଟର ଆଳୁକୁ ଦେଇଦେବା। ଏବେ ୟାକୁ ଆମେ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଆଳୁ ମଟର ଫୁଟିବା ଭିତରେ ଆମେ ଏଠି ଗରମ ମସଲା କରିନେବା। 2ଟା ମୁଁ ଲବଙ୍ଗ, ଅଳେଇଚ ଆଉ ଅଳ୍ପ ଟିକେ ଡାଲଚିନି ନେଇଛି, ତାକୁ ଭଲସେ ଗୁଣ୍ଡ କରିନେବା। ଦେଖିପାରୁଥିବେ, ବହୁତ ଭଲସେ ଗୁଣ୍ଡ ହେଇଯାଇଛି। ୟାକୁ ନିଶ୍ଚୟ ପକେଇବେ, ୟା ଦ୍ୱାରା ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆଳୁ ମଟର ତରକାରୀ।
ଦେଖିପାରୁଥିବେ, ଆଳୁ ମଟର ବହୁତ ଭଲସେ ଫୁଟୁଛି। ଏବେ ଆମେ ଗୁଣ୍ଡ କରି ରଖିଥିବା ଗରମ ମସଲାକୁ ଦେଇଦେବା। ଆଉ ଗୋଟେ ମିନିଟ୍ ଖାଲି ଫୁଟିବା ପାଇଁ ଛାଡ଼ିଦେବା, ଗରମ ମସଲାର ଫ୍ଲେଭର୍ ଆସିବା ଯାଏଁ। ଏବେ ଦେଖିପାରୁଥିବେ, ତରକାରୀ ବହୁତ ଭଲସେ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଆମର ରେଡ଼ି ହେଇଯାଇଛି ଆଳୁ ମଟର ତରକାରୀ। ଏବେ ଆମେ କାଢ଼ି ନେବା।